ଜାତି ପ୍ରଥାର ଘୃଣ୍ୟ ରୂପ। ଅଲଗା ଜାତିରେ ବିହା ହେଇଥିଲା ବୋଲିକରି ମୃତ୍ୟୁ ପରେ ନିଜର ରକ୍ତ ସମ୍ପର୍କୀୟ ବି ପର କରିଦେଲେ। ଶବ ସତ୍କାର ଲାଗି କେହି ନି ଆସିଲେ। ଶବ ସତ୍କାର କଲା ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ଏଜେନ୍ତା ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାରେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଅମାଭନା ଥାନା ଅନ୍ତର୍ଗତ ସାନସରେଇପାଲି ଗାଁଠାନେ ସୀମନ୍ତ ମିର୍ଦ୍ଧା କାମ ଅନ୍ୱେଷଣରେ 6 ବଛର ତଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳକେ ଯାଇଥିଲେ। ସେଠାନେ ସେ ଅଲଗା ଜାତିର ଝିଅ ସାଙ୍ଗେ ପ୍ରେମ ବିବାହ କରିଥିଲେ। ଅଲଗା ଜାତିରେ ବିହା ହେଇଥିବାନୁ ଘରେ ଜାତି ସମାଜରେ ବାସନ୍ଦ ହେଇଥିଲେ। ଆର୍ ଗଲାକାଲ ସାମାନ୍ୟ ଘର ଭାଗ ବଣ୍ଟାକେ ନେଇକରି ସାନ ଭାଇ ରାମକୃଷ୍ଣ ମିର୍ଦ୍ଧାଙ୍କର ସାଙ୍ଗେ ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ଏତେ ଉତ୍କ୍ଷିପ୍ତ ହେଇଥିଲା ଯେ ଘଟଣାଟା ମରଣାନ୍ତକ ଆକ୍ରମଣ ତକ୍ ପହଞ୍ଚିଥିଲା। ଶେଷକେ ସାନ ଭାଇ ରାମକୃଷ୍ଣଙ୍କ ଠେଙ୍ଗା ମାଡ଼ଥି ବଡ଼ ଭାଇ ସୀମନ୍ତଙ୍କର ମୃତ୍ୟୁ ହେଇଯାଇଥିଲା। ଘଟଣାଠାନେ ସୀମନ୍ତ ପଡ଼ିଯାଇଥିଲେ। ଏତ୍କିରେ ଖବର ପାଇକରି ଅମାଭନା ପୁଲିସ ଘଟଣାଠାନକେ ପହଞ୍ଚିକରି ମଲାଦିହିକେ ଜବତ କରବାର ସାଙ୍ଗେ ରାମକୃଷ୍ଣ ମିର୍ଦ୍ଧାକେ ଗିରଫ କରିକରି କୋର୍ଟ ଚାଲାଣ କରିଥିଲା। ଆର୍ ସୀମନ୍ତଙ୍କର ଶବ ବ୍ୟବଚ୍ଛେଦ ଉତାରୁ ପରିବାର ଲୋକକୁ ହସ୍ତାନ୍ତର କରିଥିଲା। ହେଲେ ସୀମନ୍ତ ଅଲଗା ଜାତିନେ ବିହା ହେଇଥିବାନୁ ପରିବାର ସମାଜନେ କେହି ଧରା ଛୁଆଁ ଦେଇନଥାଇ। ମଲାଦିହି ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଥିବାର ବେଲକେ ଅମାଭନା ପୋଲିସର ଅନୁରୋଧରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଆଡ଼ୁ ସ୍ଥାନୀୟ ପିପଲମୁଣ୍ଡା ସ୍ୱର୍ଗଦ୍ୱାରଠାନେ ସସମ୍ମାନେ ସୀମନ୍ତଙ୍କର ଶବ ସତ୍କାର କରାଯାଇଥିଲା। ସୀମନ୍ତଙ୍କର ସ୍ତ୍ରୀ ଆର୍ ମା ସାଙ୍ଗେ 6 ବଛରର ଝିଅ ମୃତ୍ୟୁ ସମୟାକେ ଉପସ୍ଥିତ ରହିଥିବାର ବେଲକେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ଅନନ୍ତ ସାହୁ, ଶେଷଦେବ ପ୍ରଧାନ, ଶଶାଙ୍କ ଦିୱାନ, ଜି ରମେଶ ପ୍ରମୁଖ ଶବ ସତ୍କାର କରିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ନାଁ ବୁଧିଆରିନ ମିର୍ଦ୍ଧା। ମୋର୍ ପୁଅ ଅଲଗା ଜାତିଟା ବିହା ହେଇଛେ ଯେ ଘର ଦ୍ୱାର ଲେ ଦୁହି ଭାଇ ଘିଚାତନା ଲାଗଲେ, ହେଥିର୍ ଲାଗି ମର୍ଡ଼ର ହେଇଛେ। ଅଲଗା ଜାତି ବିହା ହେବାର୍ ଲାଗି ପୁଡ଼ାବାର୍ ଲାଗି କିହେ ନାଇଁ ଆଇଲେ ଯେ ଏଟା ବଡ଼ଗଡ଼ର ଭାଇମାନଙ୍କୁ ସହଯୋଗ ମାଗିକରି ଏଟା ଏଇ କାର୍ଯ୍ୟକେ କରୁଛେଁ। ନାତେନ୍ଟେ ଅଛେ, ବଡ଼ା ଗୁଲଗୁଲା, ଦୁଃଖର କଥା।
ଦହନା।